ଭାବୁଥିଲୁ ଆରତି ଘରକୁ ଯାଇଛି, ହେଲେ ସେ ତ ସେଠି ନାହିଁ। ହେଲେ ମୁଁ ବୁଝିପାରୁନି, ଆରତି ହଠାତ୍ ଉଭାନ ହେଇଗଲା କେମିତି?
ମୁଁ ଜାଣିଛି, ଆରତୀଙ୍କ ଉଭାନ ହବା ପଛରେ ଅକ୍ଷୟ ପଟ୍ଟନାୟକର ହାତ ଅଛି।
ମୁଁ ବୁଝିପାରୁନି ତମେ ଏମିତି କାହିଁକି କହୁଛ। ଏ ଘରେ ଯାହାର ଯାହା ପ୍ରୋବ୍ଲେମ ହେଲେ ସମସ୍ତଙ୍କୁ ମୋ ଫ୍ୟାମିଲି ଉପରେ କାହିଁ ଡାଉଟ୍ ହଉଛି? ମୋ ପାପା କ'ଣ ଫୁଲ୍ ଟାଇମ୍ କ୍ରିମିନାଲ? ତାଙ୍କର କିଛି କାମ ଧନ୍ଦା ନାହିଁ? ସେ ଖାଲି ସମସ୍ତଙ୍କୁ ସବୁବେଳେ କିଡନାପ କରନ୍ତି, ନହେଲେ ଗୁଣ୍ଡା ଲଗେଇ ଝଗଡ଼ା କରନ୍ତି। ତା ଛଡ଼ା ମୁଁ ମୋ ବାପାଙ୍କ କଥା ନ ମାନି ଘର ଛାଡ଼ି ଚାଲି ଆସିଛି। ଯଦି ମୋ ବାପାଙ୍କୁ କିଡନାପ କରିବାର ଥିଲା, ତାହେଲେ ସେ ତ ମତେ କିଡନାପ କରେଇଥାନ୍ତେ ନା, ଆରତୀ ବାପାଙ୍କୁ କ'ଣ ପାଇଁ କିଡନାପ କରିବେ? ସତ କଥା ହଉଛି ଏଇଆ ଯେ ଆରତୀ ଅପା କୁଆଡ଼େ ପଳେଇ ଯାଇଛନ୍ତି, ସିଏ ତାଙ୍କ ଘରକୁ ଯାଇନାହାନ୍ତି। କାରଣ ତାଙ୍କୁ ଲାଗିଥିବ ତାଙ୍କ ପାପା ତାଙ୍କ କଥା ବୁଝିବେନି। ତେଣୁ ପ୍ଲିଜ୍ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ବାପାଙ୍କୁ ସବୁ କଥାରେ ଦୋଷ ଦେବା ବନ୍ଦ କରନ୍ତୁ। ଏ ଘରେ କାହାର କିଛି ପର୍ସନାଲ ପ୍ରୋବ୍ଲେମ ହେଲେ ସେଥିପାଇଁ ମୋ ବାପା ରେସ୍ପନ୍ସିବଲ ନୁହନ୍ତି।
ନାଇଁ ସିଦ୍ଧି, ଏ ସବୁ କିଛି ପାଇଁ ତମ ବାପା ହିଁ ରେସ୍ପନ୍ସିବଲ। କାହିଁକି ନା ଆମେ ଗଲାଥରକ ମନ୍ଦିର ଗଲାବେଳେ ତମ ବାପା ହିଁ ଆରତୀ ଆଉ ଆୟୁଷ ଭାଇଙ୍କୁ କିଡନାପ କରିଥିଲେ। ଆଉ ମୁଁ ପୁରା ସିଓର, ଏଥରକ ବି ତମ ବାପା ହିଁ ଆରତୀଙ୍କୁ କିଡନାପ କରିଛନ୍ତି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।